ଜୟ ଶ୍ରୀରାମ ଭାଇମାନେ। ମୁଁ ବିଜୟ କଏନ୍, ଓଲ୍ଡ କଲେକ୍ଟର ଓଡ଼ିଶା, କେନ୍ଦୁଝର ଆନନ୍ଦପୁର କହୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ଓଲ୍ଡ କଏନ୍ କଲେକ୍ଟର ଓଡ଼ିଶା, ଏହି ଚ୍ୟାନେଲରେ ମୋର କଏନ୍ ସମ୍ବନ୍ଧୀୟ ସବୁକିଛି ଜାଣିପାରିବେ। ମୁଁ ଆଜି ଟଙ୍କାକିଆ ରେୟାର କଏନ୍ ବିଷୟରେ ଆପଣମାନଙ୍କୁ କହିବି, ଯେଉଁଟାକି ଯେଉଁ କଏନ୍ର ଦାମ 5000ରୁ ଏବଭ, ତା ବିଷୟରେ ଆପଣମାନଙ୍କୁ ଆଜି ଜଣାଇବି। ପ୍ରଥମେ ମୁଁ ଆପଣଙ୍କୁ 1970ର ବଡ଼ କଏନ୍, ଯେଉଁ ବଡ଼ କଏନ୍ ଦେଖୁଥିବେ, 1970 ମସିହାର, ଇଏ ହେଲା ବମ୍ବେ ମିଣ୍ଟରେ କେବଳ ହେଲା ହେଉଛି ଏ କଏନ୍ ବାହାରିଥିଲା। ଏଇ କଏନ୍ର ଭ୍ୟାଲୁ ବର୍ତ୍ତମାନ ବହିରେ ଗଭର୍ଣ୍ଣମେଣ୍ଟ ରେଟ୍ 5000ରୁ 30,000 ପର୍ଯ୍ୟନ୍ତ ଅଛି। 5000 ହେଲା ଭେରି ଫାଇନ୍, ଏକ୍ସଟ୍ରା ଫାଇନ୍ ହେଲା 10,000, UNC ହେଲା 30,000 ଟଙ୍କା ଦାମ। ଆପଣ ଯେଉଁ ବଡ଼ କଏନ୍, ଏ କଏନ୍ ହେଲା ହେଉଛି ଏତେ ମାର୍କେଟରେ ପ୍ରଚଳନ ହେଇନି। ଗଭର୍ଣ୍ଣମେଣ୍ଟ ବାହାର କରିଥିଲା, କେବଳ ଟକ୍ସଳାରେ ବିକ୍ରି ସେଲ୍ କରୁଥିଲା। ଆଉ କିଛି ପରିମାଣରେ ଏ କଏନ୍ ବି ମଧ୍ୟ ଯେଉଁମାନେ ଲୋକମାନେ ଆଣିଛନ୍ତି, ସେଲ୍ କରିଦେଇଛନ୍ତି, ଦେଇ ଦେଇଛନ୍ତି ଦୋକାନ ମାନଙ୍କରେ, କିଛି ପାଇବେ। ଯଦି ଆପଣ ଖୋଜିବେ ପାଇବେ। ଟଙ୍କାକିଆ ବଡ଼ କଏନ୍ ଯେଉଁଟା ହେଉଛି ବଡ଼ ଡାବୁ କଏନ୍ ଯେଉଁଟା କୁହାଯାଏ, ଦେଖୁଥିବେ ଏ କଏନ୍, ଡାବୁ କଏନ୍ ବି 1970 ମସିହାର। ଏ କଏନ୍ର ଭ୍ୟାଲୁ ହେଲା 5000 ପାଖରୁ 30,000 ଟଙ୍କା ପର୍ଯ୍ୟନ୍ତ ଏହାର ଦାମ। ବମ୍ବେ ମିଣ୍ଟ, ଗୋଟିଏ ମିଣ୍ଟରେ ଏଇଟା ବାହାରିଛି। ଏଥିରେ ଆପଣ ଏଣୁ ତେଣୁ ମିଣ୍ଟ ଖୋଜିବା ଦରକାର ନାହିଁ। ଏଇଟା ଗୋଟିଏ ମିଣ୍ଟ ବାହାରିଛି, ବମ୍ବେ ମିଣ୍ଟ। ସେକେଣ୍ଡ କଏନ୍ ହେଲା, କେବଳ ରେୟାର କଏନ୍ ବିଷୟରେ କହୁଛି ମୁଁ। ଏକ୍ସଟ୍ରିମ୍ ରେୟାର କଏନ୍ ହେଲା ଏ କଏନ୍ଟା ଦେଖନ୍ତୁ, 1982ର ଏ କଏନ୍, 1982ର ନାଇଁ, ବର୍ଡ଼ର ତା ତଳଟା ଯେଉଁ କଏନ୍, ବମ୍ବେ ମିଣ୍ଟ 1982, ମସିହା ତଳେ ଗୋଟେ ଠେକିର ଚିହ୍ନ ଥିବ। ଏ କଏନ୍ ହେଲା ହେଉଛି ଏକ୍ସଟ୍ରିମ୍ ରେୟାର। ଭେରି ଫାଇନ୍ 18,000 ଟଙ୍କା, ଏକ୍ସଟ୍ରା ଫାଇନ୍ 30,000 ଟଙ୍କା, UNC ହେଲା ହେଉଛି ତାର ରେଟ୍ର ସୀମା ନାହିଁ। ଏଟା ହେଲା ଏକ୍ସଟ୍ରିମ୍ ରେୟାର କଏନ୍, 1982 ମସିହା, ବମ୍ବେ ମିଣ୍ଟ, ମସିହା ତଳେ ଠେକିର ଚିହ୍ନ ଥିବ। ଏଟା ହେଲା ବମ୍ବେ ମିଣ୍ଟ, 1982 ମସିହା। ବୁଝିପାରିଲେ କି? ଇଏ ଗଲା ଦ୍ୱିତୀୟ କଏନ୍। ବର୍ତ୍ତମାନ ହେଲା ମୁଣ୍ଡ ଥିବା ଚିହ୍ନ ଯୋଉ କଏନ୍ ବି ଅଛି ବହୁତ ପ୍ରକାର ଦାମ। ଆଉ ହେଲା ଏଇ ଯୋଉ କଏନ୍ ଦେଖୁଛନ୍ତି ଆପଣମାନେ, ଏଇ କଏନ୍ ହେଲା ହେଉଛି 1983 ହାଇଦ୍ରାବାଦ ମିଣ୍ଟ। ମାନେ ଯୋଉ ମସିହା ତଳେ ଗୋଟେ ଥିବ ଷ୍ଟାର ଚିହ୍ନଟେ, ସେଟା ହେଲା ହାଇଦ୍ରାବାଦ ମିଣ୍ଟ। ଯେପରି ମସିହା ତଳେ 1982ର ଠେକିର ଚିହ୍ନ ଥିବ, ସିଏ ହେଲା ହେଉଛି ବମ୍ବେ ମିଣ୍ଟ। ତାର ଦାମ ହେଲା ହେଉଛି, କହିଲି ଆପଣଙ୍କୁ, 18,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ବୁକ୍ ରେଟ୍ ଅଛି। ତାପରେ ଅଧିକା ରେଟ୍ ବି ଯାଉଛି ହେଲା। ତେଣୁକରି 1983ର ହାଇଦ୍ରାବାଦ ମିଣ୍ଟ ମାନେ ମସିହା ତଳେ, ମସିହା ଯେଉଁ ଚାରିଟି ଆମର ଡିଜିଟ୍ ଅଛି, ତା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ, ସିଏ ହେଲା 1983 ମସିହା। ମୁଁ କ୍ଲିଅର ବୁଝେଇକି ଆପଣମାନଙ୍କୁ କହୁଛି। 1983 ମସିହା, ଖ୍ୟାଲ ରଖିବେ, ଲେଖିକି ରଖନ୍ତୁ। ଗଲା, ଇଏ ହେଲା ହେଉଛି 83ର, ମାନେ ରେୟାର କଏନ୍ କେବଳ କହୁଛି। ସେଇ ସେମ୍ କଏନ୍ 1984, 1984ର ତା ତଳେ ଷ୍ଟାର ଚିହ୍ନଟେ ଥିବ, ଯୋଉଟା ଯେମିତିକି କହିଲି 1983ର ଷ୍ଟାର ଚିହ୍ନ ଥିବ, ସିଏ ହେଲା ଏକ୍ସଟ୍ରିମ୍ ରେୟାର। 1982ର ହେଲା ଠେକିର ଚିହ୍ନ ଥିବ, ସିଏ ବି ଏକ୍ସଟ୍ରିମ୍ ରେୟାର। 1982ର ଭ୍ୟାଲୁ 18,000ରୁ ସେ ବି 50,000 ପର୍ଯ୍ୟନ୍ତ। 1983 ବି ସେମିତି 20,000, 15,000 ଏବଭ ଟୁ 50,000 ପର୍ଯ୍ୟନ୍ତ ଯିବ ସିଏ। 1983 ଲକ୍ଷେ 2 ଟଙ୍କା ବି ଯାଉଛି। ଯଦି ସେଭଳିଆ କଣ୍ଡିସନ କଏନ୍ଟା ଥିବ, ତାହେଲେ ସେଭଳିଆ ରେଟ୍ ଯିବ ସୁନିଶ୍ଚିତ। 1984, 1984 ହେଲା ମସିହା ତଳେ ସେପରି ଗୋଟେ ଷ୍ଟାର ଚିହ୍ନ ଥିବ, ହାଇଦ୍ରାବାଦ ମିଣ୍ଟ। ତାର ବିଶେଷ ଦାମ ନାହିଁ, ତଥାପି ସେ 100 ଟଙ୍କା ପାଖରୁ 500 ଟଙ୍କା ପର୍ଯ୍ୟନ୍ତ ଅଛି ତାର ଭ୍ୟାଲୁ। ଆପଣ ବି କଲେକ୍ଟ କରିକି ରଖିଲେ ଆଉ 2 ବର୍ଷ 2 ବର୍ଷ ପରେ ବି ଆହୁରି ରେଟ୍ ବଢ଼ିବ ତାର। ଏ ଗଲା 1984।
ତାପରେ 1988 ନୋଇଡା ମିଣ୍ଟ, ସେଇ ସେମ୍ କଏନ୍, ଯେଉଁ ସେମ୍ ମିଡ଼ିୟମ୍ କଏନ୍ଟେ, ୟା ତ ମସିହା ତଳେ ଗୋଟେ ଥିବ ବିନ୍ଦୁଟେ କେବଳ। ଠେକିରିଟା ଯେଉଁଟା, ସେଟା ହେଲା ହେଉଛି ବମ୍ବେ ମିଣ୍ଟ ହେଇଯାଉଛି, ଖାଲି ବିନ୍ଦୁଟେ ଥିବ, ସ୍ପଟଟେ ଥିବ, ସେଟା ହେଲା ନୋଇଡା ମିଣ୍ଟ। ତେଣୁ ତାର ଭ୍ୟାଲୁ ହେଲା 1988ର, ସେ ବି 500 ଟଙ୍କା ପାଖରୁ 3000 ଟଙ୍କା ପର୍ଯ୍ୟନ୍ତ ତାର ଦାମ ଅଛି। ଏବଂ ଇଏ ବି ରେଟ୍ ବଢ଼ିବ ଆଗକୁ, ଆପଣମାନେ କଲେକ୍ସନ୍ କଲେ ୟାର ବି ପଇସାର ମୂଲ୍ୟ ରହିବ। ଇଏ ହେଲା ହେଉଛି 1988ର। ସେହିପରି 1991ର ନୋଇଡା ମିଣ୍ଟ, ମାନେ ସେଇ ମସିହା ତଳେ, 1991 ମସିହା, ମସିହା ତଳେ ଗୋଟେ ବିନ୍ଦୁ ଥିବ, ସ୍ପଟଟେ କେବଳ, 91 ମସିହା, 10,000ରୁ ସିଏ ବି 50,000 ପର୍ଯ୍ୟନ୍ତ ତାର ଭ୍ୟାଲୁ ଅଛି। ବୁଝିପାରିଲେ କି? ତେଣୁକରି ଆପଣଙ୍କୁ କହିଲି ମୁଁ 1982 ଏକ୍ସଟ୍ରିମ୍ ରେୟାର 18,000 ପାଖରୁ, ବୁକ୍ ରେଟ୍ କହୁଛି, ଗଭର୍ଣ୍ଣମେଣ୍ଟ ବୁକ୍ ରେଟ୍, 1982 18,000 ପାଖରୁ 30,000 ପର୍ଯ୍ୟନ୍ତ ଦାମ ଅଛି। ସେପରି 1983 ହାଇଦ୍ରାବାଦ ମିଣ୍ଟ, ମାନେ ମସିହା ତଳେ ଷ୍ଟାର ଚିହ୍ନଟେ ଥିବ, ହାଇଦ୍ରାବାଦ ମିଣ୍ଟ, ସିଏ ବି ସେଇ 10,000ରୁ 50,000 ପର୍ଯ୍ୟନ୍ତ ତାର ଭ୍ୟାଲୁ ଅଛି ବୁକ୍ ରେଟ୍। ତାପରେ ଏକ୍ସଟ୍ରିମ୍ ରେୟାର ମାନେ ଆଉ ବି ଅଧିକା ରେଟ୍ ବି ବହୁତ କ୍ଷେତ୍ରରେ ଯାଉଛି, ନିଲାମ କ୍ଷେତ୍ରରେ ଅଧିକା ରେଟ୍ ବି ଯାଉଛି। ସେହିପରି 1988, 88ର ହେଲା ନୋଇଡା ମିଣ୍ଟ, ମସିହା ତଳେ ଗୋଟେ ବିନ୍ଦୁ ଥିବ, କେବଳ ସ୍ପଟଟେ ଥିବ, ବିନ୍ଦୁଟେ। ତାର ଭ୍ୟାଲୁ ହେଉଛି, ବିଶେଷ ଭ୍ୟାଲୁ ନାହିଁ, ତଥାପି ତାର ଭ୍ୟାଲୁ 500 ଟଙ୍କା ପାଖରୁ 3000 ଟଙ୍କା ପର୍ଯ୍ୟନ୍ତ ତାର ଦାମ ରହିଛି। ସେହିପରି 1984 ମସିହା ତଳେ ଷ୍ଟାର ଚିହ୍ନଟେ ଥିବ, ସେ 100 ଟଙ୍କା ପାଖରୁ 500 ଟଙ୍କା ପର୍ଯ୍ୟନ୍ତ ଦାମ ଅଛି। କିନ୍ତୁ ଆଗକୁ ରେଟ୍ ବଢ଼ିବ, କଲେକ୍ଟ କରି ରଖିଲେ ରେଟ୍ ବଢ଼ିବ। ସେହିପରି 1991, 1991 ମସିହାର ତଳେ ଗୋଟେ ବିନ୍ଦୁ ଚିହ୍ନ ଥିବ, ସିଏ 10,000ରୁ 30,000 ପର୍ଯ୍ୟନ୍ତ ତାର ବୁକ୍ ରେଟ୍ ଅଛି। ତାପରେ କଲେକ୍ସନ୍ କଲାବେଳେ ସେ ରେଟ୍ କାଟଛାଟ କରିବ, କଣ୍ଡିସନ୍ ଦେଖିବ ପଇସାଟାର କିପରି ଅଛି, ସେଇ ହିସାବରେ ସେ ନେବ। ଇଏ ଗଲା ହେଲା ହେଉଛି ବିନା ମୁଣ୍ଡ ଥିବା ଟଙ୍କାକିଆ କଏନ୍ ବିଷୟରେ କହିଲି, ମାନେ ଯେଉଁଟା ରେୟାର କଏନ୍ ବିଷୟରେ କହିଲି। ବର୍ତ୍ତମାନ ମୁଣ୍ଡ ଚିହ୍ନ ଥିବା ଯେଉଁ ପଇସା ତା ବିଷୟରେ କହୁଛି। ଚିହ୍ନ ଥିବା ପଇସା, International Youth Year, International Youth Year, ଏଇ କଏନ୍ଟି ଦେଖନ୍ତୁ, ଇଣ୍ଟରନ୍ୟାସନାଲ ୟୁଥ୍ ଇୟର। ଏଇ କଏନ୍ ହେଲା 1985 ମସିହାରେ ବାହାରିଥିଲା। ଏଇ ତାର ବି ମସିହା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ, ମସିହା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ। ସିଏ ବି 20,000ରୁ 50,000 ପର୍ଯ୍ୟନ୍ତ ସୁରୁଖୁରୁରେ ବିକ୍ରି ହେଇଯିବ। ଖୁସିରେ ଜଣେ 20,000ରୁ 50,000 ଭିତରେ ବିକିପାରିବ। ତାପରେ କଏନ୍ କଲେକ୍ଟର ଯିଏ କଲେକ୍ଟ କରୁଥିବା ବ୍ୟକ୍ତି, ସିଏ ରେଟ୍ କାଟ ଛାଟ କରିପାରେ, କିନ୍ତୁ ସୁରୁଖୁରୁରେ 20,000ରୁ 50,000 ଭିତରେ ବିକ୍ରି ହେବ। ଇଏ ଗଲା ଗୋଟିଏ ରେୟାର କଏନ୍। ଇଏ ଗୋଟେ ଦେଖନ୍ତୁ, ସ୍ମଲ୍ ଫାର୍ମର, ସ୍ମଲ୍ ଫାର୍ମର। ଏ କଏନ୍ଟି ହେଲା କୋଲକାତା ମିଣ୍ଟ, ଯୋଉଟାକି ମସିହା ତଳେ, ଯୋଉ ମସିହା ତଳେ ଦେଖୁଛନ୍ତି ଅଲଗା ଜାଗାରେ ଯେମିତି ଷ୍ଟାର ଅଛି, କୋଉଠି ଠେକିରି ଅଛି, ଏହାର ମସିହା ତଳେ କିଛି ଚିହ୍ନ ନଥିବ, ମସିହା ତଳେ କୌଣସି ପ୍ରକାର ଚିହ୍ନ ନଥିବ, ପ୍ଲେନ୍ ଥିବ। ୟାର ଭ୍ୟାଲୁ ହେଉଛି 50 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଦାମ। ତାପରେ କଏନ୍ କଲେକ୍ଟର ଯିଏ କଲେକ୍ଟ କରିବ, ସିଏ ତାପରେ କାଟଛାଟ କରିପାରେ, ଯେମିତିଆ ତା ପାଖରେ କଲେକ୍ସନ ଯିଏ ଯୋଉ ଭଳିଆ କରୁଥିବ, ସେ ସେଇଭଳିଆ ହିସାବରେ ନବ, କିନ୍ତୁ ନା ସେଲ୍ ହେଇଯିବ। ତାପରେ ଗୋଟେ କଣ ହେଲା ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ ସେଞ୍ଚୁରୀ 1989। ଏ କଏନ୍ଟି ଦେଖନ୍ତୁ। ଏ କଏନ୍ଟି ହେଲା ନୋଇଡା ମିଣ୍ଟ, ମସିହା ତଳେ ଗୋଟେ ବିନ୍ଦୁ ଥିବ, ସ୍ପଟଟେ, ଗୋଟେ ସ୍ପଟଟେ ଥିବ। ଇଏ ହେଲା ନୋଇଡା ମିଣ୍ଟ। ୟାର ଭ୍ୟାଲୁ ରହିଛି 400 ଟଙ୍କା ପାଖରୁ 3000 ଟଙ୍କା ପର୍ଯ୍ୟନ୍ତ। UMC କଣ୍ଡିସନଟା ହେଲା ହେଉଛି 3000 ଟଙ୍କା।
ଯେଉଁଟାକି ଅନସର୍କୁଲେଟ୍ କଏନ୍। ଆଉ ଏକ୍ସଟ୍ରା ଫାଇନ୍ ଏପରି ଅଛି କଏନ୍। ଆଉ ଯେମିତି କଣ୍ଡିସନ୍ ଥିବ କଏନ୍ଟାର, ସେଇ ହିସାବରେ ସେ କଏନ୍ କଲେକ୍ଟର ଯିଏ ସେ ପଇସା ଦେବ। ଇଏ ଗଲା ହେଉଛି 3 ନମ୍ବର କଏନ୍। ଇଏ ହେଲା 4 number coin, carry for the girl child. ଏ କଏନ୍ଟି ଦେଖନ୍ତୁ, Carry for the girl child. ଏ କଏନ୍ଟି ହେଲା 1990ରେ ଏ କଏନ୍ଟି ବାହାରିଥିଲା। ଏ କଏନ୍ ହେଲା ହେଉଛି ହାଇଦ୍ରାବାଦ ମିଣ୍ଟ। ମସିହା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ। ଚାରିଟି ଡିଜିଟ୍ ଅଛି ମସିହା, 1990ରେ ବାହାରିଥିଲା, ତା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ। ଇଏ 20 ଟଙ୍କା ପାଖରୁ 2000 ଟଙ୍କା ପର୍ଯ୍ୟନ୍ତ ଦାମ ଅଛି। 2000 ଟଙ୍କା କୋଉଟା? ଅନସର୍କୁଲେଟ୍, ମାନେ ସେଇ କଏନ୍ଟା କୋଉଠି ପ୍ରଚଳନ ହେଇନଥିବ, ପୁରା ନୂଆ ଥିବ, ଯେମିତି ମିଣ୍ଟେଜ ହେଇକି ବାହାରିଲା ଭଳିଆ ଥିବ, ତାହେଲେ ତାର ଦାମଟା ଜଣେ 2000 ଟଙ୍କା ବୁକ୍ ରେଟ୍ ଅଛି। ସେଇ ହିସାବରେ ଜଣେ କଏନ୍ କଲେକ୍ଟର ଆପଣଙ୍କ ସହିତ ବାର୍ଗେନିଂ କରିକି ଯାହା ରେଟ୍ ଦେଇକି ସେ ନେବ। ତାପରେ ଗୋଟେ କଏନ୍ ହେଲା Food for the Future World Food Day, Food for the Future World Food Day. ଏଇ କଏନ୍ଟି ଦେଖନ୍ତୁ। ଏ କଏନ୍ଟି ବାହାରିଥିଲା 1990ରେ। ଏ କଏନ୍ଟି ବି 1990ରେ ବାହାରିଥିଲା। ଏଟା ଯୋଉ ବାହାରିଛି କଲିକତାରେ, ହାଇଦ୍ରାବାଦରେ, ଦୁଇଟାଙ୍କ ରେୟାର। କଲିକତାରେ ବାହାରିଛି, ହାଇଦ୍ରାବାଦରେ ବାହାରିଛି। ଆଉ କୋଉଠି ପଇସାଟି କଏନ୍ଟା ପ୍ରିଣ୍ଟ ହେଇନି, ଛପା ହେଇନି। କଲିକତାରେ ଛପା ହେଇଛି, ହାଇଦ୍ରାବାଦରେ ଛପା ହେଇଛି। ୟାର ଭ୍ୟାଲୁ ହେଉଛି 50 ଟଙ୍କା ପାଖରୁ 1000 ଟଙ୍କା ପର୍ଯ୍ୟନ୍ତ କଲିକତା ମିଣ୍ଟ। ହାଇଦ୍ରାବାଦ ହେଲା 50 ଟଙ୍କା ପାଖରୁ 800 ଟଙ୍କା ପର୍ଯ୍ୟନ୍ତ ତାର ଦାମ। ଇଏ ବି ଆଗକୁ ରେଟ୍ ବଢ଼ିବ। ତାପରେ 89th Inter Parliament Union Conference 1983, 89th Inter Parliamentary Union Conference 1983। ଏଇ କଏନ୍ଟି ଦେଖନ୍ତୁ। ଏଇ କଏନ୍ଟି ଗୋଟିଏ ଜାଗାରେ କେବଳ ମିଣ୍ଟେଜ ହେଇଛି, ବମ୍ବେରେ। ବମ୍ବେରେ ମିଣ୍ଟେଜ ହେଇଛି। ୟାର ଦାମ ରହିଛି 25 ଟଙ୍କା ପାଖରୁ 1000 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି। ୟୁଏନସି ଅନସର୍କୁଲେଟ୍ କଏନ୍ଟା ହେଲା 1000 ଟଙ୍କା, କିନ୍ତୁ 25 ଟଙ୍କା ପାଖରୁ fine, very fine, extra fine, ତାପରେ ୟୁଏନସି। ତେଣୁ ଯିଏ ନବ ସେ ସେଇ ହିସାବରେ କିଛି ବାର୍ଗେନିଂ କରିକି ନବ। ଆଉ ଯିଏ କଏନ୍ କଲେକ୍ଟର, ଯିଏ କଲେକ୍ଟ କରୁଛି, ସେ କିଛି ବାର୍ଗେନିଂ କରିକି ସୁନିଶ୍ଚିତ ନବ। ସେ କ'ଣ ଆଉ ବୁକ୍ ରେଟ୍ରେ ଦେଇକି ନବ କି ବୁକ୍? କାହିଁକିନା ସିଏ ବି ସେଲ୍ କରିବ ନା, ତେଣୁକରି ସିଏ ବି କିଛି ପଇସା ରଖିକି ତମ ପାଇଁ ତମକୁ ଦବ ନା। ତାପରେ ହେଲା ଷ୍ଟିଲ୍ କଏନ୍ ଯୋଉ ବାହାରିଛି, ଫେରେନିକ୍ ଷ୍ଟିଲ୍ର, International Year of the Family, International Year of the Family 1994। ଏଇ କଏନ୍ଟି ଦେଖନ୍ତୁ। ଏ କଏନ୍ଟି ଦୁଇଟା ଜାଗାରେ ବାହାରିଛି, ବମ୍ବେରେ, ନୋଇଡାରେ। ନୋଇଡା ହେଲା ରେୟାର କଏନ୍ ନୋଇଡା। ତାର ଭ୍ୟାଲୁ ହେଉଛି 150 ଟଙ୍କା ଠାରୁ 3500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ତାର। କିନ୍ତୁ ୟୁଏନସି କଣ୍ଡିସନଟା ହେଲା 3500 ଟଙ୍କା। ତେଣୁ 150 ଟଙ୍କା ପାଖରୁ ଜଣେ ତୁମଠୁ ବାର୍ଗେନିଂ କରିକି, ଯେମିତି କଣ୍ଡିସନ ଥିବ କଏନ୍ଟା, ସେଇ ହିସାବରେ ସେ ତୁମକୁ ପଇସା ଦେଇକି ଯିଏ କଏନ୍ କଲେକ୍ଟର ନେବ। ଆଉ ଗୋଟିଏ କଏନ୍ ହେଲା ଲୋକନାୟକ ଜୟପ୍ରକାଶ ନାରାୟଣ, ଲୋକନାୟକ ଜୟପ୍ରକାଶ ନାରାୟଣ, 2002 ମସିହାରେ ବାହାରିଥିଲା ଏ କଏନ୍। ଏଇଟା ଦେଖନ୍ତୁ, ଫେରେନିକ୍ ଷ୍ଟିଲର।
ଲୋକନାୟକ ଜୟପ୍ରକାଶ ନାରାୟଣ 2002। ଇଏ ବମ୍ବେରେ ବାହାରିଥିଲା, ହାଇଦ୍ରାବାଦରେ ବାହାରିଥିଲା। ବମ୍ବେର କଏନ୍ଟି ହେଲା ରେୟାର। ମସିହା ତଳେ ଠେକିର ଚିହ୍ନଟେ ଥିବ, ଯୋଉ ଚାରିଟି ଡିଜିଟ୍ ରହିଛି 2002, ତା ତଳେ ଗୋଟେ ଠେକିର ଚିହ୍ନ ଥିବ, ସିଏ ହେଲା ରେୟାର କଏନ୍ ଏବଂ ସିଏ ବମ୍ବେ ମିଣ୍ଟେଜ। ବୁଝିପାରିଲେ ନା ଭାଇମାନେ? ତାକୁ ଆପଣମାନେ ନୋଟରେ ଲେଖିକି ରଖନ୍ତୁ, ଖାତାରେ ଲେଖିକି ରଖନ୍ତୁ। ପୁନର୍ବାର ମୁଁ ଆଉ ଥରେ ରିପିଟ୍ କରିଦେଉଛି ଆପଣଙ୍କୁ। ଯୋଉ ଡାବୁ କଏନ୍ କୁହାଯାଏ ଯୋଉଟାକୁ, ଇଏ ହେଲା ଡାବୁ କଏନ୍। ଦେଖନ୍ତୁ, 1970ର ଏ କଏନ୍ ହେଲା ବମ୍ବେର ବାହାରିଥିଲା ଏ କଏନ୍। 1972ରେ ଯୋଉ କଏନ୍ ବାହାରିଥିଲା ସିଏ ହେଲା ସ୍କୋୟାର କଏନ୍। 1970ରେ ତାପରେ ଯୋଉ କଏନ୍ଟି ବାହାରିଥିଲା, ଏ କଏନ୍ଟି ହେଲା ଏଇ କଏନ୍ ଡାବୁ କଏନ୍। ଇଏ ବମ୍ବେରେ ବାହାରିଥିଲା। ଇଏ ରେୟାର କଏନ୍। ଇଏ 5000ରୁ 30,000 ଟଙ୍କା ପର୍ଯ୍ୟନ୍ତ ୟାର ମୂଲ୍ୟ। ମାନେ ଅନସାର୍କୁଲେଟ କଏନ୍ଟା ହେଲା 30,000 ଟଙ୍କା ମୂଲ୍ୟ, କିନ୍ତୁ 5000 ହେଲା ହେଉଛି ଫାଷ୍ଟ ଷ୍ଟାର୍ଟିଂ ତାର କଷ୍ଟ। କିନ୍ତୁ କଣ୍ଡିସନ ଉପରେ, କଏନ୍ର କଣ୍ଡିସନ ଉପରେ ରେଟ୍ଟା ନିର୍ଭର କରେ। କଏନ୍ କେବେ ହେଲେ ଘଷାଘଷି କରିବେନି କି ବାଲିରେ କି ସର୍ଫ ଫର୍ଫରେ ଘଷାଘଷି କରିବେନି। କେମିକାଲ ମିଳେ କଏନ୍ ସଫା କରିବା ପାଇଁ, କଏନ୍ କଲେକ୍ଟରଙ୍କ ପାଖରେ ସେ କେମିକାଲ ରହିଛି। ତେଣୁକରି ତମେ କେବେ ହେଲେ ଘଷାଘଷି କରିବନି। ଯେମିତି ପୁରୁଣା ଯେମିତି ରହିଛି ହିଷ୍ଟ୍ରି ଜିନିଷଟା, ଇତିହାସଟା, ଇତିହାସ ଜିନିଷଟାକୁ ଆମେ ଯଦି ଘଷା ମଜା କରିବା ସିଏ ନଷ୍ଟ ହେଇଯିବ। ତେଣୁକରି ତାକୁ ଯେମିତି ରହିଛି ତାକୁ କେମିକାଲ ଦ୍ୱାରା ସଫା କରିକି ସେ ତାଙ୍କର ତାର କଲେକ୍ସନ କରିକି ସେ ସପ୍ଲାଏ ଯୋଉଠି ସେ ବେପାର କରିବା କଥା କରିବେ। କିନ୍ତୁ ତମେ କେବେ ହେଲେ ବାଲି ଫାଲିରେ ତାକୁ ଘଷାଘଷି କରିବନି କି ସର୍ଫ ଫର୍ଫରେ ଘଷାଘଷି କରିବନି। କରିଲେ ଯୋଉଟା 5000 ଟଙ୍କା ଦାମ ସେଟା 50 ଟଙ୍କା ଦାମ ହେଇଯିବ। ବୁଝିପାରିଲେ ଯାହା କହିଲି? ଗଲା। ତାପରେ ଆଉ ନାହିଁ ରେୟାର କଏନ୍, ସେ ହେଲା ଉଣେଇଶ ଡାବୁ କଏନ୍ 1970ଟା ହେଲା କେବଳ ରେୟାର କଏନ୍। ତାପରେ ମିଡିୟମ, ତାପରେ ଯୋଉ କଏନ୍ଟା ବାହାରିଥିଲା ଏଇଟା ଦେଖନ୍ତୁ, ସେ କଏନ୍ଟା ୟାର 1982 ଏକ୍ସଟ୍ରିମ୍ ରେୟାର। 1982 ବଡ଼ କଏନ୍ଟା ପରେ ଯୋଉ କଏନ୍ଟା ବାହାରିଥିଲା, ଏଟା ହେଲା ହଉଛି ମିଡିୟମ କଏନ୍ଟା, ଏଟା ହେଲା 1982, 18,000 ପାଖରୁ 30,000 ପର୍ଯ୍ୟନ୍ତ ତାର ଦାମ ରହିଛି। ତାପରେ କଏନ୍ ବି ଆହୁରି ବି ଅଧିକା ରେଟ୍ ଅଛି ବି। ଲୋକ ବି ସେଭଳିଆ ଲୋକ ଯଦି ପାର୍ଟି ଯଦି ଜୁଟିବେ, ସେଭଳିଆ କଲେକ୍ଟର ଯଦି ଜୁଟିବେ, ସେ ସେମିତି ବାର୍ଗେନିଂ କରିକି ବି ତୁମେ ରେଟ୍ ଅନୁସାରେ ବାର୍ଗେନିଂ କରିକି ସେ ଦେବେ। ଅଧିକା କିଏ ବି ଦେଇପାରନ୍ତି, କିନ୍ତୁ ଅଧିକା ରେଟ୍ ବି ତାର ଅଛି। ଏକ୍ସଟ୍ରିମ୍ ରେୟାର ମାନେ ସେ ଅଧିକା ପଇସା ତାର ଦାମ। ସେଇ ସେମ୍ କଏନ୍, ସେମ୍ ଯୋଉ ମିଡିୟମ କଏନ୍ଟା 1983 ହାଇଦ୍ରାବାଦ ମିଣ୍ଟ, 1983 ହାଇଦ୍ରାବାଦ ମିଣ୍ଟ। 1982ଟା ହେଲା ହେଉଛି କେବଳ ବମ୍ବେ ମିଣ୍ଟ ହେଇଥିଲା, ସେଟାର କିଛି ତମେ ମିଣ୍ଟ ମାର୍କ ଖୋଜିବା ଦରକାର ନାହିଁ। 1982 ମସିହା ପାଇଗଲ ମାନେ ତମେ ଜାଣିଛ ତୁମ ଭାଗ୍ୟ ବଦଳିଗଲା, ଲକ୍ ତୁମର ବାଜିଲା, ଗୋଟେ ଲଟେରୀ ବାଜିଲା ବୋଲି ଜାଣିବ। ସେଭଳି 1983 ମାର୍କେଟରେ ବହୁତ ପ୍ରକାର 83 କଏନ୍ ଅଛି, କିନ୍ତୁ 83ର ହାଇଦ୍ରାବାଦ ମିଣ୍ଟ, ମସିହା ତଳେ ଷ୍ଟାର ଚିହ୍ନଟେ ଥିବ, ତାହେଲେ ଜାଣିବ ଯେ ଏଟା ହାଇଦ୍ରାବାଦ ମିଣ୍ଟ। ତେଣୁକରି ୟା ସିଏ ବି ହେଲା ଏକ୍ସଟ୍ରିମ୍ ରେୟାର। ଇଏ ବି 30,000 ପର୍ଯ୍ୟନ୍ତ ଦାମ, 50,000 ବି ଦେବେ ଲୋକ ବି, ଲକ୍ଷେ ବି ଦେବେ ଲୋକ, ଦେବେ ଅଛନ୍ତି ପାର୍ଟି ଦେବେ। ସେହିପରି ଏଇ କଏନ୍ 1984 ହାଇଦ୍ରାବାଦ ମିଣ୍ଟ, 1984, ଇଏ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଦାମ, 1984। କିନ୍ତୁ ରେୟାର, ହାଇଦ୍ରାବାଦ ମିଣ୍ଟ ହେଲା ରେୟାର। ମସିହା ତଳେ ଷ୍ଟାର ଚିହ୍ନଟେ ଥିବ, ମସିହା ତଳେ ଷ୍ଟାର ଚିହ୍ନଟେ ଥିବ, ସିଏ ହେଲା ହେଉଛି ହାଇଦ୍ରାବାଦ ମିଣ୍ଟ। ଇଏ ବି 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଦାମ। ତାକୁ କଲେକ୍ଟ କରି ଯଦି ରଖିବ, ଆଗକୁ ରେଟ୍ ତୁମର ବଢ଼ିବ। ସେହିପରି ଏଇ ଯେଉଁ କଏନ୍, ମିଡ଼ିୟମ କଏନ୍, 1988, 1988 ନୋଇଡା ମିଣ୍ଟ, ମସିହା ତଳେ ଗୋଟେ ବିନ୍ଦୁ ଥିବ, କେବଳ ବିନ୍ଦୁଟେ ଥିବ, ଠେକିର ଚିହ୍ନ ନାହିଁ। ଭଲ ରକମର ତାକୁ ମ୍ୟାଗ୍ନିଫାଇରେ ଦେଖିବ।
ଦେଖିଲେ ଜାଣିପାରିବ ଯେ ବିନ୍ଦୁଟେ କେବଳ ଥିବ, ଠେକିର ଚିହ୍ନ ନଥିବ। କୋଉ ପଟୁ ଚାରିକଟୁ ସେ ବିନ୍ଦୁଟା ଚାରିକଟରୁ କଟି ନଥିବ। ଯଦି ଚାରିକଟରୁ କଟିଥିବ, ତାହେଲେ ଜାଣିବ ଯେ ଏଟା ଠେକିରି ବୋଲିକି। ଖାଲି ସ୍ପଟଟେ ଥିବ ଯୋଉଟା, ସେଟା ହେଲା ବିନ୍ଦୁଟା। ତେଣୁ ଏଟା ନୋଇଡା ମିଣ୍ଟ। ନୋଇଡା ମିଣ୍ଟ 1988, 500 ଟଙ୍କା ପାଖରୁ 3000 ଟଙ୍କା ପର୍ଯ୍ୟନ୍ତ ଦାମ। ସେହିପରି 1991, 1991, ସେଇ ମିଡ଼ିୟମ କଏନ୍, 1991 ନୋଇଡା ମିଣ୍ଟ। ସେ ମସିହା ତଳେ କେବଳ ଗୋଟେ ବିନ୍ଦୁ ଚିହ୍ନଟେ ଥିବ। ଯୋଉ ଚାରିଟି ଡିଜିଟ୍ ଆମର ଲେଖା ଅଛି ମସିହା 1991 ଲେଖା ହେଇଥିବ, ତା ତଳେ ଠିକ ବିନ୍ଦୁ ଚିହ୍ନଟେ ଥିବ। ଦେଖିବ ଚାରିପଟୁ ଦେଖିବ, ଷ୍ଟଡି କରିବ ତାକୁ ଭଲ ରକମ ଦେଖିବ। ଯଦି କଟିଥିବ, ତାହେଲେ ଜାଣିଥିବ ଯେ ଏଟା ବମ୍ବେ ମିଣ୍ଟ। ଯଦି କଟି ନଥିବ, ଠିକ ସ୍ପଟ ଚିହ୍ନଟେ ଥିବ, ତାହେଲେ ଜାଣିବ ଯେ ଏଟା ହେଲା ହେଉଛି ନୋଇଡା ମିଣ୍ଟ। ତେଣୁ ଇଏ 10,000ରୁ 30,000, 50,000 ପର୍ଯ୍ୟନ୍ତ ବି ଦାମ ତାର। ପାର୍ଟି ନେଇକି ଦେବେ। ତାପରେ ବି କଏନ୍ କଲେକ୍ଟର ଯେଉଁମାନେ ବାର୍ଗେନିଂ କରିବେ, ସେଇ ହିସାବରେ ସେ ଦେବେ। ଇଏ ଗଲା। ତାପରେ ଆସିଲା ମୁଣ୍ଡ ଯୋଉ ଛପା ଚିହ୍ନ ଥାଏ, ମୁଣ୍ଡ ଚିହ୍ନ, ସେଇ କଏନ୍ ବିଷୟରେ ବର୍ତ୍ତମାନ ଆମେ କେତେ ଯୋଉଟା ରେୟାର କଏନ୍ ତା ବିଷୟରେ କହୁଛି, ଶୁଣ ଏବଂ ତାକୁ ଲେଖିକି ରଖ। ଖାଲି ଶୁଣିଲେ ବି ହବନି, ଲାଭ କିଛି ହବନି। ଲେଖିକି ରଖିଲେ ତୁମେ ଫାଇଦାବାନ ହବ, ତମର ଫାଇଦା ହବ। ଇଣ୍ଟରନ୍ୟାସନାଲ ୟୁଥ୍ ଇୟର ଦେଖ ଏଇ କଏନ୍। ଇଣ୍ଟରନ୍ୟାସନାଲ ୟୁଥ୍ ଇୟର ଏ କଏନ୍ଟି ହେଲା ମସିହା ତଳେ, ଉପରେ ମସିହାଟା ତାର ଲେଖା ଅଛି, ତା ତଳେ ଷ୍ଟାର ଚିହ୍ନଟେ ଥିବ। ତାହେଲେ ଜାଣିବ ଯେ ଇଏ ହେଲା ହାଇଦ୍ରାବାଦ ମିଣ୍ଟର ଆପଣଙ୍କ ହାତରେ ବାଜିଗଲା ବୋଲି। ତେଣୁ ଇଏ ବି ଗୋଟେ ଲଟେରୀ ବାଜିଲା ବୋଲି ଜାଣିବ। ତେଣୁ ଇଏ 20,000ରୁ 50,000 ପର୍ଯ୍ୟନ୍ତ ବୁକ୍ ରେଟ୍, ତାପରେ ବି ଅଧିକା ରେଟ୍ରେ ଯିବ। ଏକ୍ସଟ୍ରିମ୍ ରେୟାର ଯୋଉଟା, ତୁମେ ଯାହା ଡିମାଣ୍ଡ କରିବ ସେଥିରୁ କିଛି ବାର୍ଗେନିଂ କରିକି କଏନ୍ କଲେକ୍ଟର ନେବେ, କିନ୍ତୁ ନେବେ, ନେଇଯିବେ। ତାପରେ ହେଲା ସ୍ମଲ୍ ଫାର୍ମର। ଏଇ କଏନ୍ଟି ଦେଖ, ସ୍ମଲ୍ ଫାର୍ମର, ୟାର କଲକତା ମିଣ୍ଟ, ଯୋଉ ମସିହା ଅଛି, ଯୋଉ ଚାରିଟି ଡିଜିଟ୍ ଲେଖା ହେଇଛି, 1927ରେ ଏଟା ମିଣ୍ଟେଜ ହେଇଥିଲା। ମସିହା ତଳେ କିଛି ଚିହ୍ନ ନଥିବ, କୌଣସି ପ୍ରକାର ଚିହ୍ନ ନଥିବ। ମୁଁ ଆଗରୁ କହିଛି, କଲିକତା ମିଣ୍ଟ ହେଲା କୌଣସି ଚିହ୍ନ ନଥାଏ। କଲିକତାରେ ଯୋଉ ପଇସାଟା ମିଣ୍ଟେଜ ହେଇଥାଏ, ନୋଇଡାରେ ଯୋଉ ପଇସାଟା ମିଣ୍ଟେଜ ହେଇଥାଏ, ଖାଲି ସ୍ପଟଟେ ବିନ୍ଦୁଟେ ଥିବ। ହାଇଦ୍ରାବାଦରେ ଯୋଉଟା ମିଣ୍ଟେଜ ହେଇଥାଏ, ଷ୍ଟାର ଚିହ୍ନ ଥିବ। ବମ୍ବେରେ ଯୋଉଟା ମିଣ୍ଟେଜ ହେଇଥାଏ, ଠେକିର ଚିହ୍ନ ଥିବ। ସେପରି ଏ କଏନଟା ରେୟାର ହେଲା କଲିକତା ମିଣ୍ଟ ଯୋଉଟା ହେଇଛି, ୟାର ହେଲା ମସିହା ତଳେ କୌଣସି ପ୍ରକାର ଚିହ୍ନ ନଥିବ। ୟାର ଭ୍ୟାଲୁ ହେଉଛି 50 ଟଙ୍କା ପାଖରୁ 1000 ଟଙ୍କା ପର୍ଯ୍ୟନ୍ତ ୟାର ମୂଲ୍ୟ ରହିଛି। ତାପରେ କଏନ୍ କଲେକ୍ଟର ଯାହା ପାଖରେ ନଥିବ, ସେ ବି ତୁମକୁ ଅଧିକା ପଇସା ଦେଇକି ନେଇପାରେ କି ତାଠୁ କମ ପଇସା ବାର୍ଗେନିଂ କରି ନେଇପାରେ। ତାପରେ ହେଲା ଜବାହରଲାଲ ନେହେରୁ ସେଞ୍ଚୁରୀ 1889। ଏ କଏନ୍। ଇଏ ହେଲା ନୋଇଡା ମିଣ୍ଟ, ମସିହା ତଳେ ସ୍ପଟ କେବଳ ଥିବ, ନୋଇଡା ମିଣ୍ଟ। ବାର ବାର ମୁଁ ବୁଝେଇକି କହୁଛି ତୁମକୁ, ତାକୁ ସବୁ ସେଠି ବୁଝେଇକି କହୁଛି ଏଥିପାଇଁ ଯେ ତୁମମାନେ କ୍ଲିଅର ବୁଝିପାରିବ ବୋଲି। ତେଣୁକରି ୟାର ହେଲା 400 ଟଙ୍କା ପାଖରୁ 3000 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି, book rate, government book rate. ତାପରେ ଯିଏ କଏନ୍ କଲେକ୍ଟର ଯାହା ବାର୍ଗେନିଂ କରିବ, ଯାହା ଅଧିକା ବି ଦେଇପାରେ, ବାର୍ଗେନିଂ କରିକି ବି ନେଇପାରେ। ନୋଇଡା ମିଣ୍ଟ ଖ୍ୟାଲ ରଖିବ। ତାପରେ ହେଲା Carry for girl child, carry for girl child. ଇଏ ହେଲା ମିଣ୍ଟେଜ ହେଇଥିଲା 1990। ମସିହା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ। 1990 ଯୋଉ ଲେଖା ହେଇଥିବ, ତା ତଳେ ଦେଖିବ ଷ୍ଟାର ଚିହ୍ନ ଥିବ, ତାହେଲେ ଜାଣିଥିବ ଯେ ଆମେ ତୁମ ପାଇଲ ରେୟାର କଏନ୍ଟି, ହାଇଦ୍ରାବାଦ ମିଣ୍ଟ ଅଛି। ଇଏ 20 ଟଙ୍କା ପାଖରୁ 2000 ଟଙ୍କା ପର୍ଯ୍ୟନ୍ତ ଦାମ ଅଛି।
ଏକୁ କଲେକ୍ସନ କରିକି ରଖିଲେ 2 ବର୍ଷ ପରେ, ବର୍ଷ ପରେ, 5 ବର୍ଷ ପରେ ୟା ରେଟ୍ ବହୁ ମୂଲ୍ୟ ବଢ଼ିବ। ତାପରେ ହେଲା ହେଉଛି Food for the Future, World Food Day, 1990। ଏଇଟା ଦେଖ। Food for the Future, 1990, World Food Day। ୟାର ମସିହା ତଳେ ଷ୍ଟାର ଚିହ୍ନଟେ ଥିବ। ଯେମିତି ମସିହା ଲେଖା ଅଛି, ମସିହାଟା ଅଛି ଆମର ତଳକୁ ଅଛି। ମସିହା ତଳେ ଅଛି, ମସିହା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ। ଠିକ ତଳେ ଗୋଟେ ଷ୍ଟାର ଚିହ୍ନ ଥିବ। ଠିକ ଯୋଉ ଲେଖା ହେଇଛି 1990, ତା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ। ତାହେଲେ ଜାଣିବ ଯେ ହାଇଦ୍ରାବାଦ ମିଣ୍ଟର ତମେ କଏନଟି ପାଇଲ ବୋଲି। ୟାର ଦାମ ରହିଛି 50 ଟଙ୍କା ପାଖରୁ 800 ଟଙ୍କା ପର୍ଯ୍ୟନ୍ତ। ତାପରେ ହେଲା କେବଳ ରେୟାର କଏନ୍ ବିଷୟରେ ମୁଁ କହୁଛି। 89th Inter Parliamentary Union Conference, 1993। 89th Inter Parliamentary Union Conference, 1993। ଏଇ କଏନଟି ଦେଖ। ଇଏ କେବଳ ମିଣ୍ଟ ହେଇଛି, ପ୍ରିଣ୍ଟ ହେଇଛି ବମ୍ବେରେ। ମିଣ୍ଟେଜ କେବଳ ହେଇଛି ବମ୍ବେରେ। ୟାର କୌଣସି ଦରକାର ନାହିଁ ତୁମେ ଚିହ୍ନ ଖୋଜିବା। ଏଇ କଏନଟେ ପାଇଲ ମାନେ ରେୟାର କଏନଟେ ପାଇଲ। ୟାର ହେଲା ହେଉଛି ଆଉ ଅଲଗା ଜାଗାରେ କୋଉଠି ମିଣ୍ଟ ହେଇନି, କେବଳ ବମ୍ବେରେ ମିଣ୍ଟ ହେଇଯାଇଛି। ତଥାପି ୟାର ଦାମଟା ହେଲା 25 ଟଙ୍କା ପାଖରୁ 1000 ଟଙ୍କା ପର୍ଯ୍ୟନ୍ତ ଦାମ। ତାପରେ ହେଲା International Year of the Family। ଏଇ କଏନଟି ଦେଖ, International Year of the Family, Frederick ଷ୍ଟିଲରେ। ଏଇ କଏନଟି ହେଲା ନୋଇଡା ମିଣ୍ଟ, ରେୟାର। ମସିହା ତଳେ ଗୋଟେ ସ୍ପଟଟେ କେବଳ ବିନ୍ଦୁଟେ ଥିବ, ବୁଝିପାରିଲ କି? ମସିହା ତଳେ କେବଳ ବିନ୍ଦୁଟେ ଥିବ। ଇଏ ହେଲା ହେଉଛି ରେୟାର କଏନ୍ ଏବଂ ଏହା ନୋଇଡା ମିଣ୍ଟ। ନୋଇଡାର ଚିହ୍ନ ହେଲା ବିନ୍ଦୁ। ତେଣୁ ମସିହା ତଳେ 1994 ଲେଖା ହେଇଥିବ, ତା ତଳେ ବିନ୍ଦୁଟେ ଥିବ, ତାହେଲେ ଜାଣିବ ଯେ ତୁମେ ନୋଇଡା ମିଣ୍ଟର ଏ କଏନଟି ପାଇଲ। ୟାର ଦାମ ହେଲା 150 ଟଙ୍କା ପାଖରୁ 3500 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ ରହିଛି। ତାପରେ କଏନ୍ କଲେକ୍ଟର ଯିଏ ନବ ତୁମ ପାଖରୁ କଲେକ୍ସନ କରିକି, ସେ ବାର୍ଗେନିଂ ନିହାତି ସୁନିଶ୍ଚିତ କରିବ, ସେଥିରେ ଭୁଲ ନାହିଁ। ତାପରେ ହେଲା ଲୋକନାୟକ ଜୟପ୍ରକାଶ ନାରାୟଣ, 2002 ଲେଖା ହେଇଛି ତା ଦେହରେ, ଲୋକନାୟକ ଜୟପ୍ରକାଶ ନାରାୟଣ, ଲୋକନାୟକ ଜୟପ୍ରକାଶ ନାରାୟଣ 2002। 2002 ଯୋଉ ଲେଖା ଅଛି, ତା ତଳେ ଗୋଟେ ଠେକିର ଚିହ୍ନ ଥିବ, ଯୋଉଟାକି ବମ୍ବେ ମିଣ୍ଟ। ଏ କଏନଟାର ତା ତଳେ, ମସିହା ତଳେ ଗୋଟେ ଠେକିର ଚିହ୍ନ ଥିବ, ହେଲା ବମ୍ବେ ମିଣ୍ଟ। ୟାର ଦାମ ଅଛି, ମୂଲ୍ୟ ଅଛି 200 ଟଙ୍କା ପାଖରୁ 4500 ଟଙ୍କା ପର୍ଯ୍ୟନ୍ତ ଦାମ। ମୁଁ ଆଜି ତୁମକୁ ଆଉ ଗୋଟେ କଥା ବି କହିବା ପାଇଁ ଚାହୁଁଛି। ଆଉ ଗୋଟେ ଛାଡ଼ି ଦେଇଛି କଏନ୍, କ୍ରସ୍ କଏନ୍। ଏଇଟା କ୍ରସ୍ କଏନ୍, 2004ର କ୍ରସ୍ କଏନ୍ଟା ହେଲା ରେୟାର କଏନ୍, ବୁଝିଲ କି? 2004 କ୍ରସ୍ କଏନ୍, ରେୟାର କଏନ୍। ୟାର ଦାମ ରହିଛି, ଇଏ ବମ୍ବେରେ କେବଳ ବାହାରିଥିଲା। ଭଲ କ୍ରସ୍ କଏନ୍ 2004 ବମ୍ବେରେ କେବଳ ବାହାରିଥିଲା। ଏହାର ଦାମ ରହିଛି 1000 ଟଙ୍କା ପାଖରୁ 3000 ଟଙ୍କା ପର୍ଯ୍ୟନ୍ତ ଦାମ। ତାପରେ କଏନ୍ କଲେକ୍ଟର ଯିଏ କଲେକ୍ସନ କରିକି ତୁମକୁ ନବ, ସେ କିଛି ବାର୍ଗେନିଂ କରିବ, ଦରକାର ପଡ଼ିଲେ ବି କିଛି ଅଧିକା ଦେବ, ଯଦି ତୁମ ଡିମାଣ୍ଡ ଉପରେ ନିର୍ଭର କରେ।
ମୁଁ କିଛି ତୁମକୁ ଆଜି କହିବା ପାଇଁ ଚାହୁଁଛି କ'ଣ ଯେ କଏନ୍ଟା କ'ଣ ପାଇଁ ଦାମ ବେଶୀ। ସବୁ ଗୋଟେ ସେମ୍ କଏନ୍ଟା ସେମ୍ ମସିହାର, କିନ୍ତୁ ଧରନ୍ତୁ ମୁଁ ଏଇଲା କହୁଛି ଏଇଟା ବମ୍ବେ ମିଣ୍ଟର କଏନ୍ଟା ହେଲା ହେଉଛି ଦାମ ହେଉଛି ଅଧିକା, କିନ୍ତୁ ନୋଇଡା ମିଣ୍ଟଟା ହେଲା କମ୍। ଧର ହାଇଦ୍ରାବାଦ ମିଣ୍ଟଟା ଦାମ ହେଲା ଅଧିକା, କଲିକତା ମିଣ୍ଟଟା କମ୍। କ'ଣ ପାଇଁ ଏହାର ଦାମ ଅଧିକା, ଏଇ ଜିନିଷଟା ବି ଆମେ ଜାଣିବା ଦରକାର। ବହୁତ ଲୋକ ଭାବନ୍ତି ବିଭିନ୍ନ ପ୍ରକାର ଧାତୁ ତା ଦେହରେ ରହିଛି ବୋଲିକି ଏ କଏନ୍ଟାର ହେଲା ହେଉଛି ମୂଲ୍ୟ ବେଶୀ ବୋଲିକି। ନା, ସେସବୁ ନୁହେଁ। କଏନ୍ ହେଲା ସବୁ ମ୍ୟୁଜିୟମ ମାନଙ୍କରେ ରଖିବା ପାଇଁ ଯେଉଁମାନେ କଏନ୍ ମ୍ୟୁଜିୟମ ସବୁ କରିଛନ୍ତି, ସେମାନେ କଲେକ୍ସନ କରିକି ନିଅନ୍ତି। ବହୁତ କଏନ୍ କଲେକ୍ଟର ବି ରହିଛନ୍ତି ବିଭିନ୍ନ ରାଜ୍ୟରେ, ଦେଶ ବାହାରେ ବି ଲୋକ ରହିଛନ୍ତି, ସେମାନେ ବି ନିଅନ୍ତି। ଆଉ କଏନ୍ଟା ଦାମ କ'ଣ ପାଇଁ ଅଧିକା ହୁଏ? ଧରନ୍ତୁ ଆମର ଚାରିଟା ଜାଗାରେ ହେଲା ହେଉଛି କଏନ୍ଟା ପ୍ରିଣ୍ଟ ହୁଏ। କୋଉଠି କୋଉଠି? କଲିକତାରେ ପ୍ରିଣ୍ଟ ହୁଏ, ତା ତଳେ କୌଣସି ପ୍ରକାର ଚିହ୍ନ ନଥାଏ, ମାନେ ମସିହା ତଳେ ଯୋଉ ଦାଗଟି ରହିବା କଥା ସେମିତି କଲିକତା ପଇସାଟାରେ କୌଣସି ପ୍ରକାର ଦାଗ ନଥାଏ। ସେପରି ବମ୍ବେରେ ଯୋଉ ପଇସାଟା ପ୍ରଡକ୍ସନ ହୁଏ, ତା ତଳେ ଗୋଟେ ଠେକିର ଚିହ୍ନ ଥାଏ। ହାଇଦ୍ରାବାଦରେ ଯୋଉ ପଇସାଟି ମିଣ୍ଟେଜ ହୁଏ, ତା ତଳେ ଗୋଟେ ଷ୍ଟାର ଚିହ୍ନ ଥାଏ। ନୋଇଡାରେ ଯୋଉ ପଇସାଟା ମିଣ୍ଟେଜ ହୁଏ, ତା ତଳେ ଗୋଟେ ବିନ୍ଦୁ ଚିହ୍ନ ଥାଏ, ଗୋଟେ ସିମ୍ପଲି ବିନ୍ଦୁ ଥାଏ ମସିହା ତଳେ ସବୁ। କିନ୍ତୁ ଦାମ କ'ଣ ପାଇଁ ବେଶୀ? ଦାମ ହେଲା କାରଣ ହେଲା, ଧର କଲିକତାରେ ପଇସା ଛପାଗଲା 1982ର 300 କଏନ୍ ବାହାରିଛି। ଆମେ 140 କୋଟି ଲୋକ ଭିତରେ 300 କଏନ୍ ପାଇବାଟା କେତେ ମୂଲ୍ୟବାନ? ସିଏ ହେଲା ଏକ୍ସଟ୍ରିମ୍ ରେୟାର ହେଇଗଲା। ସେଇ ଉଣେଇଶହ ଧର 83ରେ କଲିକତାରେ ଛପା ହେଇଛି 5 ଲକ୍ଷ, କିନ୍ତୁ ଛପା ହେଇଛି ହେଲା ହେଉଛି ନୋଇଡାରେ 10 ଲକ୍ଷ, ହାଇଦ୍ରାବାଦରେ ଧରନ୍ତୁ ଛପା ହେଇଛି 5000, ବମ୍ବେରେ ଛପା ହେଇଛି 20 ଲକ୍ଷ। ତେଣୁ ଯୋଉ 5000 ଛପା ହେଲା, ସେ ରେୟାର ହେଇଗଲା। କାରଣ 5000 କଏନ୍ ଚାରିଆଡ଼େ ଖେଳିଯିବ, ସେ କଏନ୍ଟା କ'ଣ ସାଙ୍ଗେ ସାଙ୍ଗେ ମିଳିବ ତମ ହାତକୁ? ସେ ବହୁତ କଷ୍ଟରେ ମିଳିବ। ତେଣୁ ସେଇଥିପାଇଁ କଏନ୍ଟା ମିଣ୍ଟେଜ ଉପରେ, ପ୍ରଡକ୍ସନ ଉପରେ ହେଲା ହେଉଛି ତା ରେଟ୍ଟା ଥାଏ। ଯୋଉ କଏନ୍ଟା କମ୍ ପ୍ରଡକ୍ସନ ହୁଏ, ଯୋଉ ଟକ୍ସଶାଳାରେ, ଯୋଉ ଜାଗାରେ ମିଣ୍ଟେଜ ହୁଏ, ଯୋଉଠି ଯୋଉଠି ତିଆରି ହୁଏ କଏନ୍ଟା, ସେ ଜାଗାରେ ଯଦି ଯୋଉ ଜାଗାରେ ହେଲା ଚାରିଟା ଜାଗାରେ ତିଆରି ହୁଏ। ଧରନ୍ତୁ ଆମର ହାଇଦ୍ରାବାଦରେ ଛପା ହେଲା, ମୁଁ ଯେମିତି ଉଦାହରଣ ଦେଲି ତମକୁ 500, କଲିକତାରେ ଛପା ହେଲା ହେଉଛି 5 ଲକ୍ଷ, ଦିଲ୍ଲୀ ନୋଇଡାରେ ଛପା ହେଲା ହେଉଛି 10 ଲକ୍ଷ, ବମ୍ବେରେ ଛପା ହେଲା ଧରନ୍ତୁ 20 ଲକ୍ଷ। ତେଣୁକରି ଯୋଉଟା କମ୍ ଛପା ହେଲା ଯୋଉ ଜାଗାରେ, ସେ କଏନ୍ଟା ହେଲା ହେଉଛି ରେୟାର ହେଇଗଲା। ସେ ଧୀରେ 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 ସବୁଆଡ଼େ ଯେତେବେଳେ ଲୋକଙ୍କ ହାତକୁ ପଳେଇଗଲା ପରେ ଆଉ ତ ମାର୍କେଟରେ ମିଳିବନି, ସେ ପୁଣି ଏକ୍ସଟ୍ରିମ୍ ରେୟାର ହେଇଯାଏ। ପ୍ରକୃତରେ କଏନ୍ ହେଲା ହେଉଛି ରହସ୍ୟଟା ଏ ଭିତରେ ରହିଛି, ଆଉ ଅଲଗା କିଛି ରହସ୍ୟ ନାହିଁ। ବିଭିନ୍ନ ପ୍ରକାର ଲୋକ କୁହନ୍ତି ଧାତୁ ଫାତୁ ଭଲ ମନ୍ଦ, ଏସବୁ ଜିନିଷ ଭୁଲ। ହନୁମାନ ପଇସା ଫଇସା ଏ ଭିତରେ ସମ୍ବନ୍ଧୀୟ ଭୁଲ। ଯୋଉ ଛୁଞ୍ଚି ଟାଣେ, ଛୁଞ୍ଚି ଛାଟେ, ଏଇସବୁ ଜିନିଷ ବାବଦରେ କେବେ ମାତିବନି, କାହିଁକିନା ଏଇଟା ହେଲା ହେଉଛି ଭୁଲ ଜିନିଷ। ଗୋଟେ ଓଡ଼ିଶା ଭିତରେ କ'ଣ, ଭାରତ ବର୍ଷ ଭିତରେ ଇଏ ଗୋଟେ ବଡ଼ ଚେନ୍ ରହିଛି, ଯୋଉଟାକି ଲୋକମାନଙ୍କୁ ବର୍ବାଦ କରିଦେଉଛନ୍ତି। ଲୋକଙ୍କର ଜୀବନ ଯାଉଛି, ପଇସା ଫଇସା ଲୋକ କୋଟି କୋଟି ଟଙ୍କା ଆଶା କରିକି ଲୋକଙ୍କ ଜୀବନ ଯାଉଛି। ଆଉ ଗୋଟେ କଥା କହୁଛି, ୟୁଟ୍ୟୁବରେ ଦେଖୁଛ, ବିଭିନ୍ନ ପ୍ରକାର ଚ୍ୟାନେଲ ଦେଖୁଛ, ବିଭିନ୍ନ ପ୍ରକାର କଏନ୍ ଆସୁଛି, ଫେସବୁକରେ ଆସୁଛି, ୟୁଟ୍ୟୁବରେ ଆସୁଛି, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କହୁଛନ୍ତି। ତୁମେ ତାଙ୍କ ପାଖକୁ ଫଟୋଟେ ପଠେଇଦେଲା ପରେ ସେ ତୁମକୁ ଫୋନ୍ କରିବେ। ଆଗେ ଫୋନ୍ କରିକି କ'ଣ କହିବେ ନା, ଆଜ୍ଞା ଆପଣଙ୍କ କଏନ୍ ହେଲା ହେଉଛି, ୟାର ଦାମ ହେଉଛି ଏତିକି ଟଙ୍କା। ଧରନ୍ତୁ ଆପଣଙ୍କୁ 10 ଲକ୍ଷ, 20 ଲକ୍ଷ, 50 ଲକ୍ଷର ଅଫର୍ ଦେଇଦେଲେ, କହିଦେଲେ। ତେଣୁ ଆପଣ ଯେଉଁ ଟଙ୍କାଟା ଏଭଳିଆ ଜିନିଷ ହେଲା, ମାନସିକ ଡିଷ୍ଟର୍ବ ରଖିଦେବ। ତେଣୁ ତୁମେ ସେ ବାବଦରେ ଚିନ୍ତା କରିକି କ'ଣ କରିବ ନା, ତୁମେ ହେଲା ହେଉଛି ତାଙ୍କୁ ଯୋଗାଯୋଗ କରି ଚାଲିବ। ସେ ସେଠୁ କ'ଣ କରିବେ? ସେ ତୁମକୁ କହିବେ ଯେ ଆମର, ସେ ତୁମକୁ ପଠେଇଦେବେ ହେଲା ହେଉଛି ବିଭିନ୍ନ ପ୍ରକାର ଫଟୋ ପଠେଇଦେବେ, ତାଙ୍କ ପାସପୋର୍ଟ ସାଇଜ ଫଟୋ ଭଲ ମନ୍ଦ କରିକି ପଠେଇଦେବେ, ଆଧାର କାର୍ଡ଼ ଫାଧାର କାର୍ଡ଼ ଡୁପ୍ଲିକେଟ୍ ଜିନିଷ ପଠେଇଦେବେ ସବୁ, ଯେଉଁଟାକି ତୁମ ପାଖରେ ତୁମେ ହ୍ୱାଟ୍ସଆପ୍ରେ ଦେଖିବ, ଦେଖି ନା ଠିକ୍ ଥିବ ବୋଲି ଭାବିକି ଗୋଟେ ଲାଇସେନ୍ସ ପାଇଁ ସେ ମାଗିବେ। କହିବେ ଯେ ଆମେ ଆପଣଙ୍କର ଗୋଟେ ଲାଇସେନ୍ସ କରିମୁ, ଆପଣ 1000 କି 1500, 2000, 2500, ତାଙ୍କର ଯାହା ତୁମ ଯେମିତି ହିସାବରେ ସେ ଡିମାଣ୍ଡ କରିକି କିଛି ପଇସା ଆଗେ ଟାଣି ନେବେ। ଲୋଭରେ ତୁମେ ଦେଇଦେବ ତାଙ୍କୁ। ଦେଇଦେଲା ପରେ ତୁମ ପାଖରେ କିଛି ସମୟ ପରେ ଗୋଟେ ମେସେଜ ଆସିବ। କ'ଣ ଯେ ତୁମକୁ ଯେତିକି ରେଟ୍ ଟଙ୍କା ରେଟ୍ ସେ ଡିଲ୍ କରିଥିବେ, ସେଇଟା ଗୋଟେ ମେସେଜ ଆସିବ। ଯେମିତି ବ୍ୟାଙ୍କରେ ଯେମିତି ମେସେଜ ଆସେ, ଆମେ ଆକାଉଣ୍ଟରେ ଡିପୋଜିଟ୍ କଲେ ଯେମିତି ଗୋଟେ ମେସେଜ ଆସେ, ସେମିତି ତୁମ ପାଖକୁ ଗୋଟେ ମେସେଜ ଆସିବ। ମେସେଜ ଆସିଲେ ତୁମେ ଯଦି ଦେଖିଦେବ ଯେ ମୋ ପାଖକୁ ପଳେଇ ଆଇଲା ହେଉଛି 45 ଲକ୍ଷ, ତୁମ ମନ ମୁଣ୍ଡ ପୁରା ଯେତେବେଳେ ବିଚଳିତ ହେଇଯିବ।
କି 50 ଲକ୍ଷ, କୋଟିଏ କି 1.5 କୋଟି, ଯାହାର ତୁମ ଡିଲ୍ ହେଇଥିବ। ତୁମେ ସେଠୁ ବ୍ୟାଙ୍କକୁ ଯେତେବେଳେ ଯିବ, ଯାଇକିନା ଆକାଉଣ୍ଟ ଫିଡ଼ିଂ କଲାବେଳେ ଆକାଉଣ୍ଟରେ ଚଢ଼ିବ ନାହିଁ, କାହିଁକିନା ଏଇଟା ଫେକ୍ ମେସେଜଟା, ମିଛ ମେସେଜରେ। ତେଣୁ ତୁମେ ସେଠୁ ଫୋନ୍ କରିବ, ଭାଇ, ମୁଁ ତ ମୋ ପାଖକୁ ମେସେଜ ଆସିଛି, କିନ୍ତୁ ମୋ ଆକାଉଣ୍ଟରେ ପଇସା ଚଢ଼ିଲାନି, ଚଢ଼ିଲାନି। ସେଠୁ ସେ ତୁମକୁ କହିବେ GST ପାଇଁ ଅଟକି ଯାଇଛି, ତୁମେ କିଛି ପଇସା ଡିପୋଜିଟ୍ କଲେ GST ପାଇଁ ଏତିକି ଟଙ୍କା ତୁମର ଫାଇନ୍ ହେଇଛି GST ବାବଦରେ ସମ୍ବନ୍ଧୀୟ 20,000, 30,000, 25,000, 10,000, 50,000, ଯାହା ହେଇଥିବ ସେଇ ହିସାବରେ ତୁମକୁ ଯାହା ଯେମିତି ସେ ଠକିକି ନେଇପାରିବେ। ତୁମକୁ ସେ ସେଇ ହିସାବରେ କହିଲା ପରେ ତୁମେ କେଉଁଠି ଧାର ଉଧାର କରିକି ଆଣିକି ତାକୁ ଡିପୋଜିଟ୍ କରିଦେବ। ଡିପୋଜିଟ୍ କରିସାରିଲା ପରେ ତୁମ ପାଖକୁ ଆଉ ପଇସା ଆସିବ ନାହିଁ କି ସେ ଲୋକର ଆଉ ମୋବାଇଲ ଲାଗିବନି। ମୁଁ ତୁମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରି କହୁଛି, ଏପରି ବହୁତ ଘଟଣା ଘଟିଲାଣି। ମୋ ପାଖକୁ ବି ପିଲାମାନେ ଆସିକି ଜଣାଉଛନ୍ତି, ମୁଁ ବି ଜାଣୁଛି। କାହିଁକିନା ମୁଁ ମୂଳରୁ ଏଇ ସମ୍ବନ୍ଧୀୟ ଯେତେବେଳେ ପଶିଥିଲି, ମୋତେ ବି ବହୁତ ପ୍ରକାର ଲୋକ ଠକିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମୁଁ ନିଜକୁ ନିଜେ ଚେକ୍ ହେଇକି ମୋର କାହା ସହିତ ମତଲବ ନାହିଁ। ମୋର ଗୋଟେ ଲକ୍ଷ୍ୟ ରହିଲା, ମୁଁ କଏନ୍ କଲେକ୍ସନ୍ କରିବି, ମୁଁ କେଉଁଠି ସେଲ୍ କରିବାର ନାହିଁ। ମୁଁ ଯେତେବେଳେ ସେଲ୍ କରିମି, କେବଳ ଆମର କଏନ୍ ଏକ୍ଜାମିନେସନ୍ ନେଇକି ସେଲ୍ କରିବି, ଆଉ କେଉଁଠି ମୋର ସେଲ୍ କରିବାର ନାହିଁ। ଆଉ ଯଦି ମୋ କଏନ୍ କଲେକ୍ଟର ଭିତରେ ଯେଉଁ ପିଲାମାନେ ଆସନ୍ତି, ସେମାନେ ବି କିଛି କଏନ୍ ନିଅନ୍ତି ମୋଠୁ। ତାଙ୍କର ଯେଉଁମାନଙ୍କ ପାଖରେ କଏନ୍ ନଥାଏ, ଯେଉଁ ଭେରାଇଟିଟା ମୋ ପାଖରେ ଅଧିକା ପରିମାଣରେ ଯେଉଁଟା ଥାଏ, ସେ ବି ନିଅନ୍ତି। ତେଣୁ ମୁଁ ଏଇ ବାଟରେ ହିଁ ସେଲ୍ କରିବା ପାଇଁ ଭଲ ପାଏ। ତେଣୁ ମୁଁ ତୁମ ହାତ ଯୋଡ଼ିକି କହୁଛି, କାହା କେଉଁଠି ବଡ଼ ଭାଇ ହେଇନି କି କେଉଁଠି ସାନ ଭାଇ ହେଇନି, ଆଉ କେଉଁଠି ପୁଅ ପରି ହେଇନି। ତେଣୁ ମୋ କଥାକୁ ମୁଁ କି ଭାଇ ପରି ହେଇନି, କେଉଁଠି ଭଉଣୀମାନଙ୍କ ପାଖରେ ଭାଇ ପରି ହେଇନି। ତେଣୁକରି ମୋ କଥାକୁ ଗୁରୁ ଜ୍ଞାନ ପରି ମାନି କେବେ ହେଲେ ୟୁଟ୍ୟୁବ୍, ଫେସବୁକ୍ ଏ ସମ୍ବନ୍ଧୀୟ ଭିତରେ ପଶିବ ନାହିଁ। ଏତିକି କହିକି ବିଦାୟ ନେଉଛି। ଆଉ ଆସନ୍ତାକାଲି ରହିଲା ବାକିଆ ଟଙ୍କାକିଆଟା ଆଜି କହିଲି ଡିଟେଲ୍ସଟା, କାଲି 2 ଟଙ୍କିଆ କହିବି। କାଲି 2 ଟଙ୍କିଆର ଯେତେ ପ୍ରକାର ରହିଛି ରେୟାର କଏନ୍, ତା ସମ୍ବନ୍ଧୀୟ କହିବି, 5 ଟଙ୍କିଆ କହିବି। ଆଉ ମୋ ଚ୍ୟାନେଲକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର, ସେୟାର କର। ଯେଉଁଟାକି ଫେକ୍ ଜିନିଷଟା ଓଡ଼ିଶା ଭିତରେ ଯେଉଁ ଖେଳୁଛି ଇଆଡ଼େ ସିଆଡ଼େ, ସେ ଜିନିଷ ଖେଳିବନି। ଆଉ ମୋ ପାଖରୁ ଡିଟେଲ୍ସ ରିଏଲ୍ ଜିନିଷ ପାଇବ। ଆଉ କଏନ୍ ବି ମଧ୍ୟ ମୁଁ ରେୟାର କଏନ୍ ବି କଲେକ୍ସନ୍ କରିବି, ମୁଁ ତ ମନ ପାଖକୁ ନେମି। କାରଣ ମୋ ଘର ହେଲା ଓଡ଼ିଶା ଭିତରେ, ଘଟଗାଁ ତାରିଣୀରୁ ପିଛାରେ 35 କିଲୋମିଟର ପିଛାରେ ଆନନ୍ଦପୁରରେ, ବୈତରଣୀ ବ୍ରିଜ୍ ଏପଟରେ ମୋର ବ୍ରିଜ୍, ଠିକ୍ ବୈତରଣୀ ବ୍ରିଜ୍ ପାଖରେ ମୋ ଘର। ତେଣୁକରି ଯେତେବେଳେ ଆସିବ ମୋତେ ଫୋନ୍ କରିବ, ଘର ପାଖକୁ ଆସିବ ଆଉ ମୋତେ ଆଗେ ଫଟୋ ପଠେଇବ ମୋ ମୋବାଇଲରେ। ମୁଁ ଦେମି, ହ୍ୱାଟ୍ସଅପ୍ ନମ୍ବର ଦେମି, 7 ଦିନରେ ଥରେ ଦେମି ହ୍ୱାଟ୍ସଅପ୍ ନମ୍ବର। ସେ ହ୍ୱାଟ୍ସଅପ୍ ନମ୍ବରରେ ମୋର ଫଟୋ ପଠେଇବ ମୋ ପାଖକୁ, ଆଉ ମୁଁ କଏନ୍ ଦେଖିକି ଷ୍ଟଡି କରିମି। କହିସାରିଲା ପରେ ମୁଁ ତୁମକୁ ଫୋନ୍ କରିକି ଜଣେଇମି। ଜଣେଇଲା ପରେ ତୁମେ କଏନ୍ ଧରିକି ଆସିବ, ପଇସା ନେଇକି ସୁରୁଖୁରୁରେ ଯିବ। ତୁମ ଆକାଉଣ୍ଟକୁ ଡିପୋଜିଟ୍ କରିମି, ନେଇକି ଯିବ, କିଛି ଅସୁବିଧା ନାହିଁ। ଘର ଦ୍ୱାର ଦେଖିବ, ବସିବ, ଉଠିବ, ଯିବ। ରହିଲି ଭାଇ, ଜୟ ଶ୍ରୀରାମ ଭାଇ।